ହର ହର। ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର।
ଆଉ ଓଦା ହେଇଗଲା। ଓଦା କେମିତି କରିଦେଲୁ ଲୋ ଦିଦି ପିଲାର? କାଦା ଚା ସାଡ଼ୁ କାଦା ଚା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ। ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ଭଗବାନ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ କରନ୍ତୁ ଏ ବର୍ଷ ରଜ ସଂକ୍ରାନ୍ତିରୁ ଆର ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, କିଏ ଦୋଳି ଖେଳୁଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମେ ତ କାଲି ବହୁତ ଦୋଳି ଖେଳିଛୁ ଫାଷ୍ଟ ରଜରେ। ଆଉ ଆଜି ଦ୍ୱିତୀୟ ରଜ। ତ ଦ୍ୱିତୀୟ ରଜରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କ'ଣ କ'ଣ କରୁଛି ଦେଖାଉଛି। ଏବେ ତ ପାହାନ୍ତିଆ 5ଟା ଅଧେ ହେଇଛି। ମୁଁ ଉଠିକିରି ପୁରା ଗେଟଅପ୍ ରେଡ଼ି। ଆଉ ପିଲାମାନେ, ଭାଇନା ସବୁ ଶୋଇଛନ୍ତି, ସେମାନେ ଉଠିବେ 6ଟା, 6:30 ହେଲେ ଉଠିବେ। ତ ଉଠିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ସବୁ କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା ଆଉ ପିଠା କରିବା, ପୁଣି ଆଉ ଥରେ ପିଲାମାନେ ଖାଇବେ, ଭାଇନା ମଧ୍ୟ ଯିବେ ଗାଡ଼ି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆଜି ଦିନ ସାରା କ'ଣ କ'ଣ ହେଉଛି। ଚାଲନ୍ତୁ ଦେଖିବା। କାଲି ତ ବରା ତରକାରୀ କରିଥିଲି, ଆଜି ଚକୁଳି ପିଠା ହେବ। ପୁଣି ଆଜି ସଂକ୍ରାନ୍ତି, ଆଜି ଭଲରେ ରୋଷେଇ ହେବ। ରୋଷେଇ ହେଲେ ପୁଣି ଭାଇନାଙ୍କର ସଂକ୍ରାନ୍ତି, ମୋ ସଂକ୍ରାନ୍ତି। ଆଉ ଭାଇନା ପିଲାମାନେ ସବୁ ଶୋଇଛନ୍ତି, ଉଠିଲେ ଯିବ ଭାଇନା ଆଜି ଗାଡ଼ି ପୂଜା କରିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କ'ଣ କ'ଣ ହେଉଛି ଦିନ ଯାହା। 30 ଜୀବନ 30 ଦୀପୁ 30, 90 ଟଙ୍କା। ଆଉ କିଏ?
କାଳୁ।
କାଳୁ 30। 120 ଟଙ୍କା।
130।
ଶହେରେ ତୋର ମିଶେଇକିରି 120 ଟଙ୍କା।
100, 150 ଟଙ୍କା ହେଲା, 5 ଜଣ ନାଁ କହିଲ। ଆଉ ଗୋଟେ ବାବୁ ପ୍ରଧାନ।
ହେଲା 150।
150 ନାଇଁ ମମି, 180।
ଗୁପଚୁପ କରିବ ହେଲା। ଗୁପଚୁପ କଲେ ଶୁଣୁ, ତେଲ ଆଗ ନେଇଯିବ ଗୋଟେ କେତେ?
ନା ନା, ତେଲ ଆଣା ହେଇଗଲାଣି, କାଲିଠୁ ଅଛି।
କେତେ ଟଙ୍କା?
25 ଟଙ୍କା। ବୋତଲ ଲାଗୁଛି ତୁ ଦେହ।
25 ଟଙ୍କିଆ ତେଲ। କାଲି ଚାଉମିନ କରିଦେଲ ରେ।
କାଲି ମୁଁ 40 ଟଙ୍କା ମାଗି, ସେଇ ଆଜି ଦେଇଦେ 30 ଟଙ୍କା।
ହଁ, ସିଏ କହିବାଟା ସତ କଥା ଏକା ଦିଦି। ଆଉ କହିଲା, ମମି ଦେଖ ତତେ ଦେବି। ସିଏ ରଜ ଦିନ, ସଂକ୍ରାନ୍ତି ଦିନ 30 ଟଙ୍କା ମାଗିବ, ତା ବାସି ଦିନ 40 ଟଙ୍କା ମାଗିବ।
ମମି ଦେ ଟିକେ, ତା ବଳେ ସବୁ। ଦେ ସତରେ। ମମି, ତୁ ତ ଦେଲୁନି। ଆରେ ମମି କହୁଛି ଯେତେବେଳେ ମାଗିଲି ସେତେବେଳେ ଦଉଛି।
ଦଉନି।
ଦେବ।
ଚା ଗୋଟେ।
ମମି ଦେଇଦେ।
ଚାରେ।
ମମି ଦେଇଦେ।
ତ ଦେଇନା।
ହ୍ୟାଲୋ ଗାଇସ୍।
ସରିବ ବେଲେ କ'ଣ ଏବେ ସାଙ୍ଗେ ସାଙ୍ଗେ ସଜାଉଛି?
ଆଉ ସବୁ ସାମାନ କିଣି ନଥିବେ।
ସତେ କିଆ? ଦେଖନ୍ତୁ ସମସ୍ତେ, କାହ୍ନା ଯିବ ଆଜି ଫିଷ୍ଟି କରିବାକୁ।
ଚକୁଳି ପିଠା, ବରା ସବୁ ଖାଇ ନାଗିଛନ୍ତି। ଇଏ ଚାଲିଛି ପିଠା କରା।
ମମି ପିଠା।
ସେ ହେଇଗଲା, ଇଏ ହେଇଗଲା ଭାତ, ଇଏ ଡାଲି, ଆଉ ଇଏ ହେଇଗଲା ଭଜା। ରୋଷେଇ ସରିଲା ତ, ରୋଷେଇ ସରିଲା। ଚାଲନ୍ତୁ, କାହ୍ନା ଲକ୍ଷ୍ମୀ ଖାଇବେ। ଦୋଳି ଖେଳିବାକୁ ଯାଇଛନ୍ତି, ହାଲିଆରେ ଆସିବେ। ଆସିଲା ପରେ ସେମାନେ ଖାଇବେ। ଆଉ ଭାଇନା ଆହୁରି ଗାଡ଼ି ପୂଜା କରି ଆସିନାହାନ୍ତି, ଆସିଲା ପରେ ସେ ଖାଇବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଦୋଳି ନେଇକିରି ଆଜି ଦେଖେଇବି। ଚାଲନ୍ତୁ ଦେଖିବା। ଇଏ ଖାନା ରେଡ଼ି କାହ୍ନା ପାଇଁ, ଚାଲନ୍ତୁ ଦେଇକିରି ଆଇବା। କାହ୍ନାର କାଟି ଯାଇଛି ହାତ, ଦୋଳି ଖେଳି ଖେଳି ହାତ କାଟି ହେଇଯାଇଛି, ସେଇଥିପାଇଁ ମାମା ଖୁଆ ଲାଗିଛି। ଭେଣ୍ଡି ଖାଇବନି, ଭେଣ୍ଡି ପୁଣି ଖାଇବନି। ଦୋଳି କରି କରି ହାତ ମାଡ଼ କରିଦେଇଛି। ଓ। ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲା। ଓ ରଜ ସଂକ୍ରାନ୍ତିରେ ଆଜି ଛୁଟି କରିଥିଲା ବର୍ଷା। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ସମସ୍ତେ କମେଣ୍ଟ ବକ୍ସରେ ଲେଖିକି କହିବେ। ତ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ। ପୁଣି ଭେଟ ହେବ ଆଗାମୀ ବ୍ଲଗ୍ରେ। ରହୁଛି, ନମସ୍କାର।